ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କର୍ମୀ ଓ ମନ୍ତ୍ରୀଙ୍କ ସହିତ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 2 ଅର୍ଥାତ୍ ମାସେ ବ୍ୟାପୀ ଚାଲିବ ଶାସକ ଦଳର ଏହି ପଦଯାତ୍ରା। ବିଜେଡିର ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହେବା ନେଇ କହିଛନ୍ତି ନବୀନ। ମାସେ ବ୍ୟାପୀ ଅର୍ଥାତ୍ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଏହା ସହିତ ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନକୁ ମଧ୍ୟ ମନେ ପକାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ। ପଦଯାତ୍ରା ପୂର୍ବରୁ 2 ଦିନ ଧରି ବରମୁଣ୍ଡା ପଡ଼ିଆଠାରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ ଶିବିର। ଆଜିଠୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମାସେ ବ୍ୟାପୀ ଅର୍ଥାତ୍ ନଭେମ୍ବର 2 ପର୍ଯ୍ୟନ୍ତ ଶାସକ ଦଳର ଏହି ପଦଯାତ୍ରା ଚାଲିବ। ତେବେ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରର ବିଫଳତାକୁ, ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଏହା ସହିତ ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନକୁ ମଧ୍ୟ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଲେଲିନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜିଠୁ ଜନସମ୍ପର୍କ ପଦଯାତ୍ରା ମାସେ ବ୍ୟାପୀ ଚାଲିବ। କଣ ମେସେଜ ଦେବା ପାଇଁ ଦଳ ଚାହୁଁଛି? କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ କୁହାଯିବ, କେନ୍ଦ୍ରର ଅବହେଳା ବିଫଳତାକୁ ଦର୍ଶାଯିବ। ପ୍ରକୃତରେ କଣ ମେସେଜ ଦଳ ପକ୍ଷରୁ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ମ୍ୟାଡାମ, ଆଗତ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ସମଗ୍ର ଓଡ଼ିଶା ଯୋଉ ଗାଡି ବୁଲି ପ୍ରାୟ 20,000 କିଲୋମିଟର ଆସି ପହଞ୍ଚିଲେ ଏଠି ସେକ୍ରେଟାରିଏଟରେ। ପ୍ରତ୍ୟେକ ଜିଲ୍ଲାରୁ ପୁଣ୍ୟ ମାଟି ଏବଂ ପାଣି ଧରି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ରିସିଭ କଲେ ସେକ୍ରେଟେରିଏଟରେ ଏବଂ ଗୋଟେ ବୃକ୍ଷ ଲଗେଇ ତା ଦେହରେ ପାଣି ଦେଇ ଆମେ ଅତି ଉତ୍ସାହିତ ଅଛୁ ଯେ ଆଜି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀରେ ଆମେ ଅହିଂସାର ଯୋଉ ବାର୍ତ୍ତା ସମଗ୍ର ରାଜ୍ୟରେ ସ୍ପ୍ରେଡ କରାଗଲା, ସେଥିପାଇଁ ଆଗ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ଜିଲ୍ଲାର ବ୍ୟକ୍ତିବିଶେଷକୁ ଯୋଉମାନେ ମାନେ ଆକୁଣ୍ଠ ସହଯୋଗ କଲେ। ଆମର ଯୋଉ ପ୍ରୋଗ୍ରାମ, ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା ବିଜୁ ଜନତା ଦଳର 2 ଦିନ ଅତ୍ୟନ୍ତ ସକ୍ସେସଫୁଲ ପ୍ରୋଗ୍ରାମ ପରେ ଆଜିଠାରୁ ଆରମ୍ଭ ହେଲା ପଦଯାତ୍ରା। ଭୁବନେଶ୍ୱର ଠାରୁ ଆରମ୍ଭ କରିକିରି ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେଇଛି। ମ୍ୟାଡାମ, ଆପଣ ଜାଣିଛନ୍ତି ଅକ୍ଟୋବର 1ରୁ, ଅକ୍ଟୋବର 2ରୁ ଆମର ରେଗୁଲାର ପ୍ରୋଗ୍ରାମ ଚାଲେ, ଅକ୍ଟୋବର 12 ପର୍ଯ୍ୟନ୍ତ ଚାଲୁଥିଲା। କ୍ରମାଗତ ଭାବେ କିଛି ବର୍ଷ ଚାଲିଲା ପରେ 2010 ଅନୱାର୍ଡସ ଏଇଟା ନଭେମ୍ବର ମାନେ ଆପଣଙ୍କର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲେ। ଏ ପଦଯାତ୍ରାରେ ସବୁଠାରୁ ବଡ କଥା ଯାହା ପଚାରୁଛନ୍ତି ଆପଣ ମ୍ୟାଡାମ, ଆମର ଫୋକସ ରହୁଛି ଆମର ଯୋଉ ପ୍ରୋଗ୍ରାମସ ଲୋକଙ୍କ ପାଇଁ ହଉଛି। ଅନେକ ପ୍ରୋଗ୍ରାମସ ଆମର ଆଦୃତ ହଉଛି ଏବଂ ସେଣ୍ଟ୍ରାଲ ସ୍ତରରେ ତାକୁ କପି ମଧ୍ୟ କରାଯାଉଛି। ସେ ପିଏମ ଶ୍ରୀ ପ୍ରୋଗ୍ରାମ ହଉ, ସେ ମମତା ଯୋଜନା ହଉ, ସେ ଅନ୍ୟାନ୍ୟ ଅନେକ ପ୍ରୋଗ୍ରାମ, ଡିଜିଟାଲ ମିଶନଠୁ ନେଇକି ଅନେକ ପ୍ରୋଗ୍ରାମ ଆମର ଯୋଉଗୁଡା ଚାଲିଛି ସାଧାରଣ ଲୋକଙ୍କ ଇନକ୍ଲୁସିଭ ଗ୍ରୋଥ ପାଇଁ, ସେ ପ୍ରୋଗ୍ରାମ ଉପରେ ଚର୍ଚ୍ଚା କରିବୁ। ଯୋଉଠି ଆମର ହକ୍ ଅଛି ମ୍ୟାଡାମ, ଆମର ଆବଶ୍ୟକ ନାହିଁ କାହା ବିରୁଦ୍ଧରେ କହିବା, କିନ୍ତୁ ଯୋଉଠି ଓଡ଼ିଶାର ହକ୍, ସେ ହକ୍ ଉପରେ ମଧ୍ୟ ଚର୍ଚ୍ଚା କରିବୁ। ଧର ଆପଣ ଆମେ ଚିନ୍ତା କରୁଛେ ଯେ ଆମର 2013 ଅନୱାର୍ଡ ଆଜି ପର୍ଯ୍ୟନ୍ତ କୋଲ ରୟାଲିଟି ବଢି ନାହିଁ। ଆମେ ନ୍ୟାଚୁରାଲି ତା ଉପରେ କହିବୁ। ଆମେ ନିଶ୍ଚିତ ଭାବେ ଆମର ଯୋଉ ଅନେକ ରିକ୍ୱାରମେଣ୍ଟସ ଅଛି, ଧର ଯୋଉ ଚାଉଳ ଉଠେଇବା କଥା, ଏଫସିଆଇ ବର୍ତ୍ତମାନ ସେ ଜିନିଷ ନ କରି ଅନେକ କୃଷକ ମାନେ ହଇରାଣ ହଉଛନ୍ତି, ସେ ଦିଗରେ ଚର୍ଚ୍ଚା କରିବୁ। ଦରଦାମ ବୃଦ୍ଧି ଉପରେ ଚର୍ଚ୍ଚା କରିବୁ। ଅନେକ ଜିନିଷ ଯୋଉଟା ଟେଲିକମ ଯୋଉ ଲେଭେଲରେ ଆମର ହବା କଥା ଓଡ଼ିଶାରେ, ସେ ଟେଲିକମର ସ୍ପ୍ରେଡ ଏପର୍ଯ୍ୟନ୍ତ ହେଇନାହିଁ, ରେଲୱେର ସ୍ପ୍ରେଡ ହେଇନାହିଁ, ଏ ବିଷୟରେ ଚର୍ଚ୍ଚା କରିବୁ। କିନ୍ତୁ ଅନେକ ଜିନିଷ ଯୋଉଟା ହଉଛି ମ୍ୟାଡାମ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବୁ। ଏବଂ ଆଜି
ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ଯେ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଯୋଜନା ରାଜ୍ୟ ସରକାର କରୁଛନ୍ତି ଆଉ କେନ୍ଦ୍ର ତାକୁ କପି କରୁଛି।
ମ୍ୟାଡାମ।
ହଁ, ଆପଣଙ୍କ କହିବା ମୁତାବକ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି, କିନ୍ତୁ ତାକୁ କପି କେନ୍ଦ୍ର ସରକାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ବିଜେପିର ନେତା ଆସୁଛନ୍ତି ଆଉ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ମଡେଲକୁ ଓଡ଼ିଶା ସରକାର ଆପଣାଉଛନ୍ତି।
ମ୍ୟାଡାମ ଶୁଣନ୍ତୁ, ଆସିକି କିଏ କଣ କହିଲେ ସେ ତ ତାଙ୍କର ମତ ଦେଇଦେଲେ, କିନ୍ତୁ ଏଇଟା ତ ଫ୍ୟାକ୍ଟ ବ୍ୟାକ୍ କରିବ। ଆପଣ ନିଜେ ଭାବନ୍ତୁ, ମମତା ଯୋଜନା ଯୋଉଟା ଆମର ସଫଳ ଯୋଜନା, ସେଟା ଆପଣ କୁହନ୍ତୁ ରାଷ୍ଟ୍ରୀୟ ସ୍ତରରେ ତାକୁ ଉଲ୍ଲେଖନୀୟ ସଫଳତା ପରେ ତାକୁ ନେଇକିରି ଅନ୍ୟ ରାଜ୍ୟ କ୍ୟାରି କରୁଛନ୍ତି ନା ନାହିଁ? ଆପଣ ନିଜେ କୁହନ୍ତୁ ମ୍ୟାଡାମ, ଯେତେବେଳେ ଆମେ ଚିନ୍ତା କଲେ କାଳିଆ, ତାପରେ ପିଏମଙ୍କର ଯୋଉ ଯୋଜନା ହେଲା, ସେ ଯୋଜନା ହେଲା କି ନାହିଁ? ଆପଣ ନିଜେ କୁହନ୍ତୁ ମ୍ୟାଡାମ ଯେ ଯେତେବେଳେ ଆମେ ଇନୋଭେଟିଭ ଧର ମିଲେଟ ମିଶନ କଲେ, ମିଲେଟ ମିଶନଟା ବ୍ୟାପକ ଭାବେ ସମଗ୍ର ଦେଶରେ ବର୍ତ୍ତମାନ ଆଦୃତ ହଉଛି କି ନାହିଁ ମ୍ୟାଡାମ? ଯୋଉ ମିନେରାଲ ସଂସ୍କାର କଥା ଆପ୍ରିସିଏଟ କଲେ ମାନନୀୟ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ତାକୁ ନେଇକରି ଅନ୍ୟାନ୍ୟ ରାଜ୍ୟ ଆଗକୁ ନଉଛନ୍ତି ନା ନାହିଁ ମ୍ୟାଡାମ? ମୋର କହିବା କଥା, ଏଠି ଆମେ କହୁଛେ ଯେ ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶା ଲିଷ୍ଟରେ ଲାଷ୍ଟ ଥିଲା। ବର୍ତ୍ତମାନ ଆମେ ଇନୋଭେସନରେ ଅନେକ ପାଦ ଆଗେଇଛୁ। ଆମକୁ ଲୋକ ଭଲ ପାଉଛନ୍ତି, ଆମେ ଲୋକାଭିମୁଖୀ ଅଛୁ ଏବଂ ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ ଅନେକ ମୁଭମେଣ୍ଟ ମ୍ୟାଡାମ ନଉଛୁ। ମ୍ୟାଡାମ, ଧର ଆମେ ଗଣମାଧ୍ୟମ ସାଙ୍ଗରେ ରିଲେସନ ରଖିଛେ, ଆପଣ ମୁଁ କେବେ ଭାବିଥିଲେ ଯେ ହକର ମାନଙ୍କ ପାଇଁ ଚିନ୍ତା କରାଯିବ? ଆପଣ ମୁଁ କେବେ ଭାବିଥିଲେ ଯେ ଏୟାର ଆମ୍ବୁଲାନ୍ସଟେ ଯାଇକିରି ଡାକ୍ତରକୁ ନେଇକିରି ମାଲକାନଗିରିରେ ପହଞ୍ଚିବ? ଆପଣ ଭାବନ୍ତୁ ତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଯେତେବେଳେ କିଏ ଟିପ୍ପଣୀ କରୁଛି, ଯୋଉ ଜାଗାରେ ଓଡ଼ିଶାର ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି 96.5 ଲାଖ ପରିବାର କଥା, ସେଠି ଆମେ ଗୋଟେ ବ୍ଲାଙ୍କେଟ ଆମକୁ ରହୁଛି ଯେ 60 ଲକ୍ଷ ପରିବାର କଥା ଆମକୁ କହୁଛନ୍ତି। 36 ଲକ୍ଷ ପରିବାରର ଦାୟିତ୍ୱ କିଏ ନେବ? ଧରନ୍ତୁ ଆପଣ ଷ୍ଟେଟର ଫୁଡ ସିକ୍ୟୁରିଟି ଆକ୍ଟ ଯୋଉ ଆମେ କଲେ ଏବଂ ଯେତିକି ବଳକା ଲୋକଙ୍କୁ ଆମେ ଦେଲେ, ଏ ସବୁ ଜିନିଷ ସୂଚଉଛି ଯେ ଆମର ଫୋକସ ଓଡ଼ିଶାବାସୀ। ଆମେ ଚାହୁଁଛୁ ସେମାନେ ଖୁସିରେ ରୁହନ୍ତୁ। ଆମେ ଚାହୁଁଛୁ ଯେ ଯୋଉ
ସର୍ବାଙ୍ଗୀନ ବିକାଶ ବୋଲି କୁହାଯାଇପାରେ, ସର୍ବାଙ୍ଗୀନ ବିକାଶ ଆପଣଙ୍କର ଲକ୍ଷ୍ୟ ବୋଲି କୁହାଯାଇପାରେ। କିନ୍ତୁ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଗୋଟିଏ ସ୍ପଷ୍ଟ ଭାବରେ ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ପଦଯାତ୍ରା ଲୋକଙ୍କ ସହିତ ଆହୁରି ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ ଯୋଡ଼ି ହେବା ପାଇଁ, ସେମାନଙ୍କ ସମସ୍ୟା ବୁଝିବା ପାଇଁ, ତାର ସମାଧାନ କରିବା ପାଇଁ, ନା ଇଏ ପଦଯାତ୍ରା 2024ର ପ୍ରାକ୍ ପ୍ରସ୍ତୁତି?
ମ୍ୟାଡାମ ଦେଖନ୍ତୁ, ଆମେ ଯେତେବେଳେ ଚର୍ଚ୍ଚା କରୁଛେ 2024 ଉପରେ, ଅନେକ ଦିନ ହେଲାଣି ଲୋକେ ଯେ ସେଇଟା ସେ ଆଡକୁ ଇଙ୍ଗିତ କରୁଛନ୍ତି। କିନ୍ତୁ ମ୍ୟାଡାମ, ମୋର ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ତ ଏତେ ଏକ୍ସପୋଜ, ମତେ ଆପଣ କୁହନ୍ତୁ, ଏ ପଦଯାତ୍ରା କଣ ଏ ବର୍ଷ ଆରମ୍ଭ ହେଲା କି? 2001 ଠାରୁ ଆରମ୍ଭ ହେଇଥିବା ଏ ପଦଯାତ୍ରା ଆଜି 22 ବର୍ଷ ପୂର୍ତ୍ତି ହଉଛି। ଆପଣ ଭାବନ୍ତୁ, ଆମେ କନଷ୍ଟାଣ୍ଟ ବେସିସରେ ଆଜି ଡେଟ୍ରେ ଭୁବନେଶ୍ୱରରେ ଯୋଉଠି ଚାଲିଛି, ସୁଦୂର କଳାହାଣ୍ଡିର ମୋଟେର ଛକରେ ଚାଲିଛି, ମୟୂରଭଞ୍ଜରେ ଚାଲିଛି। ଆଉ 2024ରେ ତ ନିର୍ବାଚନ ଅଛି, ନିର୍ବାଚନ ହବ। ମ୍ୟାଡାମ, ଆପଣ କହୁଛନ୍ତି ସ୍ପଷ୍ଟତାର ସହ ଉତ୍ତର ଦେବା ପାଇଁ, କିନ୍ତୁ ଆମ ପାଇଁ ଏଇଟା ହଉଛି ଯେ ଯୋଉ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ ଇନକ୍ଲୁସିଭ ଗ୍ରୋଥ ପାଇଁ ପ୍ରତ୍ୟେକ ବର୍ଗଙ୍କ ପାଇଁ କରୁଛନ୍ତି, ତାଙ୍କୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ସାଙ୍ଗେ ସାଙ୍ଗେ ଗୋଟେ ଏଣ୍ଟାୟାର ମେସିନାରୀ ଯେତେବେଳେ ଚାଲେ, ଆମେ ଚେଷ୍ଟା କରିବୁ ଯେ କୋଉଠି ଗ୍ୟାପ୍ ରହୁଛି, କୋଉଠି ଆହୁରି ଆବଶ୍ୟକତା ଅଛି, କୋଉଠି ଲୋକଙ୍କର କଣ ଦରକାର ଅଛି ଯୋଉଟା ଲୋକଙ୍କୁ ଖୁସି କରିବ। ଏଇ ଯୋଉ ଜିନିଷ ଯେତେବେଳେ ଆମେ ଘରକୁ ଘର ଯାଇକିରି ପହଞ୍ଚିବୁ ସଫଳତାର ସହ, ଆମେ ଯେତେବେଳେ ଚିନ୍ତା କରିବା ଯେ ଆଉ କଣ ଆବଶ୍ୟକ ଲୋକଙ୍କର, ମ୍ୟାଡାମ, ନିଶ୍ଚିତ ଭାବେ ଏହା ଲୋକାଭିମୁଖୀ ହବ। ଏଇଟା ସତ୍ୟ। 2024ରେ ଆପଣଙ୍କର ଅଛି ଗୋଟେ ଜେନେରାଲ ଇଲେକ୍ସନ। ଆଉ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେପରି ଭାବେ ଲୋକଙ୍କ ହୃଦୟରେ ଆମେ ଅଛେ, ଇଲେକ୍ସନଟା ଗୋଟେ ଯେତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବେନେଭୋଲେଣ୍ଟ କାମ ତାଠୁ ଯଥେଷ୍ଟ ବେଶୀ କାମ। ଆମେ ତ ଜାଣିଛେ ଯେ ଲୋକେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ଷଷ୍ଠ ଥର ନିଶ୍ଚିତ ଭାବେ ଲୋକ ଆଶୀର୍ବାଦ କରିବେ। ଏବଂ ସବୁଠାରୁ ବଡ କଥା ହେଲା, ତାର ସୂଚନା ତ ସେ ଦେଇ ସାରିଛନ୍ତି ଅର୍ବାନ ଆଉ ରୁରାଲ ଇଲେକ୍ସନରେ। ଆଉ ପ୍ରଥମ ଥର ଆପଣ ଦେଖୁଥିବେ ଯେ ଭାରତୀୟ ରାଜନୈତିକ କ୍ଷେତ୍ରରେ ଗୋଟେ ରାଜନୈତିକ ଦଳ ପ୍ରତ୍ୟେକ ଥର, ଆପଣ 2000 ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଆମର ପରସେଣ୍ଟେଜ ଅଫ ଭୋଟ ବଢି ବଢି ଯାଉଛି। ଆଉ ମ୍ୟାଡମ, ଏଇଟା ଯେତିକି ଇଲେକ୍ସନ, ବୋଧ ହୁଏ ମତେ ଲାଗୁଛି ଲୋକଙ୍କର ଭଲ ପାଇବା ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫୋକସ ସେଇ ଶେଷ ଲୋକ ପାଇଁ, ହୁଏତ ସେଇଟା ହିଁ ହଉଛି କାରଣ ଆମ ପଦଯାତ୍ରା ପାଇଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଦେବାଶିଷ ସାସମଲ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ପଦଯାତ୍ରା ପାଇଁ ପ୍ରସ୍ତୁତି ହେଉଥିଲା, ଚିନ୍ତନ ଶିବିର ମଧ୍ୟ ହେଉଥିଲା। 2 ଦିନ ବ୍ୟାପୀ ବରମୁଣ୍ଡା ପଡିଆରେ ବିଜେଡିର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା ଏଇ ପଦଯାତ୍ରା ପାଇଁ, ତେବେ ଏଇ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟସ୍ତରୀୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏଇ ପଦଯାତ୍ରା ସମଗ୍ର ନିର୍ବାଚନ ମଣ୍ଡଳୀ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା କରାଯିବ ଏବଂ ସେଥିପାଇଁ ସମସ୍ତ ବିଜେଡିର ବିଧାୟକ କଥା କୁହନ୍ତୁ, ବିଜେଡିର ଜିଲ୍ଲା ବା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃତ୍ୱକୁ ଦାୟିତ୍ୱ ଦିଆଯାଇଛି କି କିଭଳି ଭାବରେ ଏଇ ପଦଯାତ୍ରାକୁ କରିବେ ଏବଂ ସେଥିପାଇଁ ସେମାନଙ୍କୁ ଏକ ପ୍ରକାର ମାର୍ଗଦର୍ଶନ ଦିଆଯାଇଥିଲା ବରମୁଣ୍ଡା ପଡିଆରେ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଭୁବନେଶ୍ୱର କାର୍ଗିଲ ବସ୍ତି ନିକଟରେ ଯୋଉ କାର୍ଗିଲ ପଡିଆ ରହିଛି, ସେଠାରେ ଏକ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ କାର୍ଗିଲ ବସ୍ତିରେ ପଦଯାତ୍ରା କରିଥିଲେ। ନିଜେ ପାଖାପାଖି ଏଇ କାର୍ଗିଲ ବସ୍ତିକୁ ଯାଇଥିଲେ ଏବଂ ସେଠାରେ ପଦଯାତ୍ରା କରି ଲୋକମାନଙ୍କ ସହିତ ଭେଟିଥିଲେ। ତାର ପରବର୍ତ୍ତୀ ସମୟରେ ସେ ଘୋଷଣା କରିଥିଲେ ପଦଯାତ୍ରା ଆରମ୍ଭ ହେଲା, ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ତେବେ ସବୁଠାରୁ ବଡ କଥା ରହିବ କି ଯେଉଁଭଳି ଭାବରେ ବିଜେଡିର ଯୋଉ କଲ୍ୟାଣମୂଳକ, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମର କେମିତି କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ କିଭଳି ଭାବେ ଜାଣିପାରିବେ, ସମସ୍ତ ପ୍ରକାର ସମସ୍ତଙ୍କ ପାଇଁ ଯୋଜନା କରୁଛି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର କରୁଛନ୍ତି। ସେଇ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକମାନେ କିଭଳି ଭାବେ ଜାଣିବେ। ଆଉ ଗୋଟେ କଥା ରହିବ କି କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି ରାଜ୍ୟ ଉପରେ, ଓଡ଼ିଶା ଉପରେ। ସେ ନାରା କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏବଂ ଏଥିପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ ଏବଂ ଏଇ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ବା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ପୂର୍ବରୁ କରାଯାଉଥିଲା ବେଳେ ଅକ୍ଟୋବର 2 ବା ଆଜିଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ମାସେ ବ୍ୟାପୀ ଏହି ପଦଯାତ୍ରା ଚାଲିବ, ସମଗ୍ର ରାଜ୍ୟରେ ଚାଲିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମ ହେଉ ବା ଯେଉଁଭଳି ଭାବରେ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା ହଉ, ସେଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ ଏ ବିଷୟରେ ଜାଣିବେ, ଏ ବିଷୟରେ ଜଣାଇବା ପାଇଁ, ବିଶେଷ କରି
ଫୋକସ କରିବା ପାଇଁ, ଦିଗରେ କେନ୍ଦ୍ରୀଭୂତ କରିବା ପାଇଁ ଏଭଳି ଗୋଟିଏ ପଦଯାତ୍ରା କରାଯାଉଛି। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।